ଏଇ ଶତକଡ଼ା ବିଷୟର ଗୋଟେ ସବୁଠୁ କଡ଼ା ନମ୍ବର ମୋ ହିସାବରେ ଅଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖ, ଆଉ ପହିଲା ନିଜେ ପଢ଼ ଆଉ କମେଣ୍ଟ କରିପାରିବ ABCD option ହିସାବରେ। କ୍ୱେଶ୍ଚନଟା ପଢ଼।
ଗୋଟିଏ ସଂଖ୍ୟାକୁ 10% ବଢ଼ାଇ ବର୍ଦ୍ଧିତ ସଂଖ୍ୟାକୁ 10% କମାଇଲେ ସଂଖ୍ୟାଟି ମୂଳ ସଂଖ୍ୟାର ଶତକଡ଼ା କେତେ କମିବ ବା ବଢ଼ିବ?
କ୍ୱେଶ୍ଚନଟା ବୁଝିବା ଚେଷ୍ଟା କର। ଏଠି ଦେଇଛି ଗୋଟେ ସଂଖ୍ୟାଟାକୁ ଆମେ ଯେତେବେଳେ 10% ବଢ଼େଇବା ଆଉ ସେ ବଢ଼ିଥିବା, ବର୍ଦ୍ଧିତ କଲେ ବଢ଼ିଥିବା ସଂଖ୍ୟା 10% କମେଇଦେବା ବୋଲେ ସଂଖ୍ୟାଟା ସେଇ ସେତିକି ରହିବ କି କମିବ ବଢ଼ିବ, ଏଇ ହିସାବରେ ଦେଇଛି ଅପସନ୍। ପହିଲା ଠିକ୍ ହେବ, ଆପଣ ଯଦି କମେଣ୍ଟ କରିଦେବେ କେଉଁଟା ବୁଝିପାରୁଛନ୍ତି ଆପଣଙ୍କ ହିସାବରେ। ତାର ପହିଲା କମେଣ୍ଟ କରିଦିଅ, ନହେଲେ ଆରାମସେ ବୁଝ। ଚલો, କ୍ୱେଶ୍ଚିନ୍ଟା ପହିଲା ପୁରା ଉତ୍ତର ସହ ଆନ୍ସର୍ଟା ପଛେ ଗେସ୍ କରବ, ଆଗ ଉତ୍ତର ପୁରା ଦେଖ। ଆନ୍ସର୍ ଏଇଟା NVS ଲାଗି। ଗୋଟିଏ ସଂଖ୍ୟାକୁ 10% ବଢ଼ାଇ, ଚାଲ ଆମେ ସେ ସଂଖ୍ୟାଟା ଏକ୍ସ ନାଇଁ ନେଇକିରି ଆମେ ନେଉ 100। 100 ନେଲେ ଆମ ସୁବିଧା ହେବ, ଯେହେତୁ ଶତକଡ଼ାରେ ବଢ଼େଇବାର ଅଛି। ତମେ 10 ନେଇ ଚେଷ୍ଟା କରିବ, 20 ନେଇକିରି, କିଛି ବି ନେଇକିରି ଚେଷ୍ଟା କରିପାରିବ। ମୁଁ ମୋ ସୁବିଧା ଲାଗି 100 ନେଉଛି, ଆପଣ ବି ଠିକ୍ସେ ନେଇପାରିବେ। 100, ଯଦି ଆମେ 100କୁ 10% ବଢ଼େଇବା କ'ଣ? 100ର 10%, ର କହିଲେ ଗୁଣନ, 10% ବୋଲେ ଶତକଡ଼ା। 100 100 କଟିଲା ବୋଲେ 10, 10 ପାଇଁ ବଢ଼ିଲା ବୋଲେ ଏକ୍ସର ଯେଉଁ ଆମେ 100 ନେଇଥିଲେ, 100ର 10 ଶତକଡ଼ା 10 ବୋଲେ ସଂଖ୍ୟାଟି କେତେ ହେଇଗଲା? ବର୍ଦ୍ଧିତ ସଂଖ୍ୟାଟା 100, 100 ଯୋଗ 10 ହେବ। 10% ବଢ଼େଇଲେ 110 ହେଉଛି। ଏଇଟା ହେଉଛି ବର୍ଦ୍ଧିତ ସଂଖ୍ୟା, ବୁଝ ଠିକ୍ସେ। ତାର ସେ କହିଛି ବର୍ଦ୍ଧିତ ସଂଖ୍ୟାରୁ ଆମେ କେତେ କମେଇବା? 10% କମେଇବା। ବର୍ଦ୍ଧିତ ସଂଖ୍ୟା ଏଇଟା। ଏଇ ସେକେଣ୍ଡ ପାର୍ଟଟା ବୁଝିବା ଚେଷ୍ଟା କର। 10% କମେଇବା, 100ରୁ 10 ଶତକଡ଼ା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, କାଟି ଶିଖ ଭଲସେ। କେତେ ହେଲା ଉତ୍ତର? 11। ଏଇଠି ଟିକେ ଦେଖ, ବୁଝ, ବୁଝିବା ଚେଷ୍ଟା କର। ତମ ମନରେ ବି ଏଇଟା ଆସୁଥାଇପାରେ ଯେ 100କୁ ଆମେ ଯେତେବେଳେ 10% ବଢ଼େଇ ଦେବା, 110 ହେଉଛି, ଆଉ କମେଇ ଦେଲେ ବି 100 ହେବ, କୌଣସିଟି ନୁହେଁ ଆପଣଙ୍କୁ ଲାଗୁଥାଇପାରେ। ଏଭଳିଆ ଯାହା ଯାହା ଲାଗୁଛି ଆରାମସେ କହିପାରିବେ। ବୁଝିବା ଲାଗି ଚେଷ୍ଟା କର। ବର୍ଦ୍ଧିତ ସଂଖ୍ୟା 110, 110ର 10% ଆଉ 10 ନାଇଁ ହୁଏ, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଯଦି ପୁରା ସମାନ ବଢ଼ୁଥାଏ କମୁଥାଏ, ଶତକଡ଼ା ସିନା ସମାନ ଦେଇଛି, କ'ଣ ସେଠି ନୁହେଁ ହେଇଥାନ୍ତା କି ନାହିଁ? ଯେହେତୁ ବର୍ଦ୍ଧିତ ସଂଖ୍ୟାଟା ଆମର 11 ଗୁଣନ 1 11 ହେଇଗଲା, ହେଲେ ଆମେ କେତେରୁ କଟେଇବା ଏବେ? 110ରୁ। ଯେହେତୁ ଆମେ 10 କଟେଇବାର ଅଛି ବୋଲେ କେତେ ହେଲା? 99। ଆମେ ଏକ୍ସ କେତେ ନେଇଥିଲେ?
100।
ଏଇଟାକୁ ଏକ୍ସ ପ୍ରାଇମ୍ ନେଇଯାଅ ବୋଲେ ଆମର ବଢ଼ିଛି କମିଛି କି ଜାଣିବ? ଏକ୍ସ କଟଣ ଏକ୍ସ ପ୍ରାଇମ୍ କରିଦେ। ଏକ୍ସ କେତେ ନେଇଥିଲେ? 100। ଏଇଟା କେତେ ବାହାରିଲା?
99।
99। ଯେହେତୁ ଏଟାକୁ ଆମେ ଶତକଡ଼ା ହିସାବ ନେଇଥିଲେ, ଆମର ଡିଫରେନ୍ସ କେତେ ହେଲା? ପାର୍ଥକ୍ୟ 1 ଶତକଡ଼ା। 100ରୁ 99 ଗଲେ ବୋଲେ ଆମେ ଯେଉଁ ବର୍ଦ୍ଧିତ ସଂଖ୍ୟା ଯେତେବେଳେ କମେଇଦେବା, ଆମର ତ କରେକ୍ଟ ଆନ୍ସର୍ ହେଉଛି 1% କମିବ, ଅପସନ୍ ବି। ଆହୁରି ବି ଚ୍ୟାନେଲରେ ଭିଡ଼ିଓରେ ଅଛି, ଯାଇକି ଦେଖିପାରିବ ଡିଫିକଲ୍ଟ ନମ୍ବରଟା।